ବିହାରରୁ ସମ୍ବଲପୁରକୁ ଆଗ୍ନେୟାସ୍ତ୍ର ଚୋରାଚାଲାଣ ହେଉଛି। ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ବେଆଇନ ଭାବରେ ବିକ୍ରି ହେଉଛି। ଆଜି ଅଇଁଠାପାଲି ପୋଲିସ ଦୁଇଟି ଦେଶୀ ପିସ୍ତଲ ଓ ସାତଟି ଜୀବନ୍ତ ଗୁଳି ଜବତ କରିବା ପରେ ପୁଣି ଥରେ ଆଗ୍ନେୟାସ୍ତ୍ର ଚୋରାଚାଲାଣ କାରବାର ପ୍ରମାଣିତ ହୋଇଛି। ଗିରଫ ଶାନ୍ତନୁ ସୁହୁରା ଓ ରାଜୁ ପ୍ରଧାନ ବିହାରରୁ ଆଗ୍ନେୟାସ୍ତ୍ର, ଜୀବନ୍ତ ଗୁଳି ବେଆଇନ ଭାବରେ ଆଣିଥିବା ଜେରା କାଳରେ ସ୍ୱୀକାର କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଏକ କାର୍, ଦୁଇଟି ମୋବାଇଲ ଫୋନ୍ ମଧ୍ୟ ରହିଛି। ଅଭିଯୁକ୍ତଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି।
ଏ କେସ୍ରେ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ରାଜୁ ପ୍ରଧାନ ଓ ଶାନ୍ତନୁ ସୁହରା ନାମରେ ପିଲାମାନେ। ତାଙ୍କ ନାମରୁ ଯେ ଶାନ୍ତନୁ ନାମରେ ପିଲା ଅଛି, ସେ ହୀରାକୁଦରେ ପିଲା ଅଛି। ଜଣେ ଅନ୍ୟ ପିଲା ଅତାବିରା ପୁଲିସ ଷ୍ଟେସନରେ। ତାଙ୍କ ନାମରେ ଆଗରୁ ବି କେସ୍ ଅଛି। ତାଙ୍କ ପାଖରୁ ଆମେ ଦୁଇଟା ଫାୟାର ଆର୍ମସ୍ ଇଲିଗାଲ 7 mm ପିଷ୍ଟଲଟା ପାଇଛି और 7 ଲାଇଭ୍ ଏମ୍ୟୁନେସନ୍ ଆମେ ତାକରୁ ପାଇଛି। ସେ ଇଲିଗାଲ ୱେପନ୍ ତାଙ୍କ ପାଖରେ ରଖୁଥିଲା। ଆମ ପାଖରେ ଇନଫର୍ମେସନ୍ ଆସିଛି କି ସେ ଗୋଟେ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିରେ ସେମାନେ ୱେପନ୍ ଧରିକି ଯାଉଛନ୍ତି। ତ ଇମିଡ଼ିଏଟଲି ପୁଲିସ ଇନଫର୍ମେସନ୍ ପାଇକି ତାକୁ ଚେକ୍ କରିଛି। ତାଙ୍କ ପାଖରୁ ଆମେ ଗୋଟେ ଇଣ୍ଡିଗୋ ECS vehicle ବି ସିଜ୍ କରୁଛୁ, ତାର ମୋବାଇଲ ବି ସିଜ୍ କରୁଛୁ और ଦୁଇଟା ୱେପନ୍ ସିଜ୍ ହେଇଛି। ତାଙ୍କ ନାମରେ ଆଗରୁ ବି କେସ୍ ଥିଲା। ତାଙ୍କର ଯଦି ଯେଉଁ ସ୍ମଲ୍ ଇଣ୍ଟ୍ରୋଗେସନ୍ ଏବେ ପର୍ଯ୍ୟନ୍ତ ହେଇଛି, ତାଙ୍କ ଅନୁସାରେ ଜଣାପଡ଼ିଛି କି ସେ ପାଖାପାଖି ଗୋଟେ ବର୍ଷ ପୂର୍ବରୁ ସେ ୱେପନ୍କୁ ସେ ବିହାର ସାଇଡ଼ରୁ ଆଣିଛି और ଯାହା ପିଲାରୁ ଆଣୁଛି, ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ଏବେ ସୁଇଚ୍ ଅଫ୍ ଆସୁଛି। ତ କିନ୍ତୁ ଆଦର ଯେଉଁ ଡିଟେଲ୍ ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କୁ ତଦନ୍ତ ଆମେ ଇନସିଓର କରିବ। और ତାଙ୍କର ମକସଦ ଥିଲା କି ଯେଉଁ ସ୍ପେଶାଲି ସେ ନିଜେ ସେଫ୍ଟି ପାଇଁ ରଖୁଥିଲେ, ଏବେ ପ୍ରାଇମେରୀ କହୁଛନ୍ତି, ଲେକିନ୍ ତାଙ୍କର ସାଙ୍ଗରେ और କେତେ ଲୋକ ଥିଲେ, ଏଇଟା ପରେ ଜଣାପଡ଼ିବ। ଓ ଡିଟେଲ୍ ଆମେ ରିମାଣ୍ଡରେ ଆଣିକି ଯଦି ଇଣ୍ଟରୋଗେସନ୍ କରିବେ ସେ ସମୟରେ।
राष्ट्र सर्वोपरि, राष्ट्र प्रथम, सदा सर्वदा।